ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ କି ଘରେ କେମିତିଆ ଗିଫ୍ଟ ଏକା ଖୋଲିକି ସବୁ ଆମେ ଚେକ୍ କରିଥିଲୁ, ବର୍ଥଡେରେ କ'ଣ କ'ଣ ସବୁ ଉପହାର ମିଳିଲା, ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କରିଥିଲି। ଏପଟେ ଆମ ଘରେ ସମସ୍ତେ ଆଜି ବର୍ଥଡେ ବାସିରେ, ମୋ ଜନ୍ମଦିନର ବାସି ଦିନରେ ସମସ୍ତେ କ'ଣ କରୁଛନ୍ତି ଏବେ ଦେଖିବା, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ବୋଉ ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଯେଉଁ ଆମର ଏପଟେ ପାଏସ ହେଇଥିଲା, ପାଏସରେ ମାତ୍ର ଏତିକି ହିଁ ରହିଛି ନା। ମୁଁ ବାସି ଖାଇବା ଏସବୁ।
ଏତିକି ତୋ ପାଇଁ ରଖିଛି।
ମୋ ପାଇଁ ରଖୁଛୁ? ସବୁ ବଳିଲା ବୋଉ ନା ସବୁ ସରିଯାଇଛି?
ସବୁ ଯାହା ବଳିଥିଲା ଦେଇ ଦେଇଛି।
ପାର୍ସଲ ସବୁ। ଆଉ କ'ଣ କ'ଣ ରହିଲା ଟିକେ ଦେଖା। ଏପଟେ ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ବିରିୟାନୀ ହଣ୍ଡା ପୁରା ଖାଲି କରି ଦିଆହେଇଛି। ଆଉ ଏଠି ମଞ୍ଚୁରିଆନ ହଣ୍ଡା ଖାଲି, ଆଉ ସବୁ ଖାଲି ନା, କିନ୍ତୁ ଦହିଟା ଥିବ ମତେ ଲାଗୁଛି, ଦହିଟା ଅଛି।
ଅଳ୍ପ ଅଳ୍ପ ଟିକେ ରଖିଦେଇଛି ଫ୍ରିଜରେ।
ଯାହା ହଉ। ତ ମୁଁ ଡରୁଥିଲି କି ବିରିୟାନୀ ସରିବନି ବୋଲି, କିନ୍ତୁ ବିରିୟାନୀ ବହୁତ ରହିଯାଇଥିଲା। ଯାହା ହଉ, ପାର୍ସଲ ମାର୍ସଲ ଦେଇକି ବୋଉ ଆମର ବିରିୟାନୀ ସାରି ଦେଇଛନ୍ତି। କ'ଣ ଲୋ ଭାଇ, ତୁ ବନ୍ଧୁ ଆସି ଆସିକି ଏଇ ସବୁ କାମ କ'ଣ କରୁଛୁ? ଏଠି ଝାଡ଼ୁ ଧରିକି ବୁଲିକି ସେ ଏଠି ଝାଡ଼ୁ ମାରୁଛୁ। ହଁ, ଝିଅ କାମ ଦେଖିକି ଶୋଇପାରୁନୁ ନା କ'ଣ? ହଁ, ତ ସାଙ୍ଗମାନେ ଦେଖନ୍ତୁ, ଝିଅ ଘରକୁ ଆସିକି ମୋ ଆଈ ବର୍ତ୍ତମାନ ଏପଟେ ଝାଡ଼ୁ ଆସିକି ମାରୁଛୁ।
ମା ସହିପାରିବ ଝିଅ କଷ୍ଟ?
ଓହୋ, ଝିଅ କଷ୍ଟ ସହିପାରୁନୁ ବୋଲି ମା ଏଠି ଝାଡ଼ୁ ମାରୁଛୁ ଆଉ।
ଟିକେ ଦେନି ଆଉ।
ଠିକ ଅଛି ବୋଉ। ଆଈ ତ କଷ୍ଟ ସହିପାରୁନୁ ବୋଲି ସେ ଝାଡ଼ୁ ମାରୁଛୁ ସେପଟେ ଦେଇ କହୁଛୁ ଆଉ ମୋ ଝିଅ କଷ୍ଟ ଦେଖିବି ନା, ଝିଅ ସବୁବେଳେ କାମ କରୁଥିବ, ମୁଁ କ'ଣ ଏଠି ବସିକି ରହିଥିବି ନା ଝିଅ ଘରୁ ଆସିକି?
ସେଇ ତ ମା, ସେଇ ତ ମା ସବୁବେଳେ ପାଇଁ। ମା କେବେ ଛୁଆର କଷ୍ଟ ସହିପାରିବନି।
ନିଶ୍ଚୟ।
ଆଉ ମୁଁ ଏକା କରୁଛି ଦେଖିକି ସେ ଟିକେ କରିଦଉଛି, ମୁଁ ବି ମନା କରିପାରୁନି, ଏକଲା ହଇରାଣ ହଉଛି।
ହଁ, ଠିକ ଅଛି।
ମଜା ହଉଛି କରିଦେବା, ଏଇନା ନେବେ ସବୁ।
A few minutes later.
ମୁଁ ଏପଟେ ଆଇଟମ୍ ରେଡି କରିବାରେ ଲାଗି ପଡ଼ିଲାନି। ଆଉ ଆଜି ବଡ଼ ହାଣ୍ଡିରେ ଆମର ବସିଛି ଭାତ। କ'ଣ ପାଇଁ ବୋଉ?
ମୋ ନୂଆ ଝିଅ ଯାଇ ଆସିବେ।
ତାଙ୍କରି ପାଇଁ ଆମର ଆଜି ପୁରା ପ୍ରସ୍ତୁତି ଚାଲିଛି। ଯେହେତୁ ଘରକୁ ଆଜି ଜ୍ୱାଇଁ ଡାକରା ହେଇଛି, ଜ୍ୱାଇଁ ଆସୁଛନ୍ତି, ତ ତାଙ୍କରି ପାଇଁ ଏବେଠୁ ଆଇଟମ୍ ରନ୍ଧା ହେବା ଆରମ୍ଭ ହେଇଗଲା।
ଆସିଛନ୍ତି ଆଉ କାଲି ତ ସାଧା ସାଧାରେ ପଳେଇଛି।
ଆଜି ଟିକେ କଡ଼ା ହବ। ଠିକ ଅଛି। ତ ଏପଟେ କାମରେ ଲାଗିବା ସହିତ ତା ସହିତ ଏପଟେ ଆମର ଅଜା ବର୍ତ୍ତମାନ ଦୋକାନ ଦାୟିତ୍ୱ ନେଇଛନ୍ତି। ଏପଟେ ଦେଖନ୍ତୁ, ମୋ ଦୁଇ ବଡ଼ ସବସ୍କ୍ରାଇବର, ଜଣେ ଇଏ ଦେଖନ୍ତୁ, ଆଇଫୋନରେ ଯିଏ ଦେଖୁଛନ୍ତି ବର୍ତ୍ତମାନ ମୋ ବ୍ଲଗ୍ ଭିଡ଼ିଓ, ଆପଣମାନଙ୍କୁ ମୁଁ ବି ଦେଖାଉଛି। ଦେଖନ୍ତୁ, ଏପଟେ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି ଆମର ଆଈ ଆଉ ବୋଉ ଏପଟେ ରେଡ଼ି ହେଉଛନ୍ତି।
ମୁଁ ଶୁଣୁଛି।
ତୁ ଦେଖିବୁ ଆଉଥରେ ନା?
ମୁଁ ପରେ ଦେଖିବି, ମୁଁ ଖାଲି ଶୁଣିନି ଏବେ କାମର କଥା ମୁଁ ଶୁଣୁଛି।
ଏପଟେ ବଡ଼ ସବସ୍କ୍ରାଇବର ଜଣଙ୍କୁ ଦେଖେଇଲି, ଆଉ ଜଣେ ବଡ଼ ସବସ୍କ୍ରାଇବରକୁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ସିଏ ବାହାରେ ଆମର ବସିଛନ୍ତି। ସିଏ ହେଉଛନ୍ତି ଏପଟେ, ଏଠି ଦୁଇ ଜଣ ବସିଛନ୍ତି ଦେଖନ୍ତୁ, ବଡ଼ ସବସ୍କ୍ରାଇବର ଯିଏକି ବର୍ତ୍ତମାନ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଜନ୍ମଦିନ ଭିଡ଼ିଓ। କେମିତି ଲାଗୁଛୁ ମା?
ଅଧା ଦେଖିଛି, ଭଲ ଲାଗୁଛି।
ଭଲ ଲାଗୁଛି ତ?
ମହାଦେବ ପତ୍ର।
ଏବେ ପହଞ୍ଚିଗଲି କାକିଙ୍କ ଘରେ। ତ ସେଠି ଗୋଟେ ବ୍ଲଗ ଚାଲିଛି, ମୁଁ ଏଠି ଆପଣମାନଙ୍କ ସହିତ ପୁଣି ବ୍ଲଗ ଆଉ ଗୋଟେ ସେୟାର କରୁଛି ନା। ସାଙ୍ଗମାନଙ୍କୁ ଟିକେ କହିଦେ, ଆମ ଭିଡ଼ିଓ ଦେଖିବେ, କହିଦେ।
ଦେଖ ସବୁ ନାତି ମାନେ, ନାତୁଣୀ ମାନେ ସବୁ ଦେଖ, ଭଲ ଭିଡ଼ିଓ କି ଖରାପ ଭିଡ଼ିଓ କହିବ, ମତେ କହିବ, ଏ ବୁଢ଼ୀଟାକୁ।
ଏଇ ବୁଢ଼ୀଟାକୁ ନା? ଆଉ ସାନ ଭାଇଟା ଯଦି ମାନେ କିଛି ଭୁଲ ତ୍ରୁଟି କରେ ତ କ୍ଷମା କରିଦବ ନା?
କ୍ଷମା କରିଦେବେ।
ଠିକ ଅଛି, ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି ମୋ ଘରେ ମୋତେ କେତେ ସପୋର୍ଟ ମିଳୁଛି, ବହୁତ କେତେ ସପୋର୍ଟ କରେ, ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ତା ସହିତ ଜେଜେବାପା, ଜେଜେମା, ଅଜା, ଆଈ, ମାମୁଁ, ମାଇଁ, ବାପା, ବୋଉ, ସମସ୍ତେ, କକା, କାକି, ଭଉଣୀ, ଭିଣେଇ, ସମସ୍ତଙ୍କର ବହୁତ ସାରା ସପୋର୍ଟ ଥାଏ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରୁଛି।
ଆମ ଫ୍ୟାମିଲି ମାନେ ତ ବର୍ଥଡେ ଖାଲି ୱିଶ୍ ତ କଲେ ହବନି ନା, ସିଏ ଆମେ କ'ଣ ଇଏ କରିଛେ ଆମେ।
ଆମ ଅରିଜିନାଲ ଜିନିଷ ହିଁ ଆମେ ଦେଖେଇ ସବୁବେଳେ। ଆଉ ବୋଉ ବର୍ତ୍ତମାନ ଦେଖନ୍ତୁ ମୁହଁରେ ପୁଟି କେମିତି ମାରୁଛନ୍ତି। ପୁଟି ତାଙ୍କର ଏଇଟା ହଉଛି ପୁଟି, ଇଏଟା ପୁଟି ମାରା ଚାଲିଛି ବୋଉର ନା। ଆଉ କିଛି ସମୟରେ ଅପେକ୍ଷା ପରେ ସାଙ୍ଗମାନେ ସମସ୍ତେ ଆସି ଘରେ ପହଞ୍ଚିବେ। କିଏ କିଏ ଆସିବେ ସେଟା ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରିବେ, ଆପଣମାନେ ଦେଖିବେ। ସ୍ପେଶାଲ ଲୋକ ସବୁ ଆସୁଛନ୍ତି, ସେଥିପାଇଁ ମୁଁ ବି ବର୍ତ୍ତମାନ ରେଡ଼ି ହେଇଯାଇ ଗାଧେଇ ଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଭେଟ ଘାଟ ହବ। ସେଥି ପର୍ଯ୍ୟନ୍ତ ଟାଟା। କ'ଣ ଆଇ, ତମେ ଏତେ ଚିନ୍ତାରେ ଅଛ ଏପଟେ? ତମକୁ କାଶ ଥଣ୍ଡା କିଛି ହଉନି? ହଁ, ନିଦ ଆସୁଛୁ?
ଦାଦା, ତମକୁ ବଡ଼ ଜୋର କାଶ ହଉଛି ନା?
କି ଛୁଙ୍କ ପକଉଛନ୍ତି?
ମୁଁ ପଚାରିକି ଆସେ କ'ଣ ଛୁଙ୍କ ପକଉଛନ୍ତି। କାକି, ରାଗ ମାଗ ଅଛି କି ଆମ ଉପରେ? ଏତେ ଯୋଉ ଛୁଙ୍କ ପଡୁଛି? ହଁ, ଏଇନା ଛିଙ୍କିବା ଟାଇମଟା ତ। ଦେଖନ୍ତୁ, ଏତେ ସବୁ ରୋଷେଇ ହବ ଯେ ସେଥିପାଇଁ ଆମର ଗ୍ୟାସ୍ ତଳକୁ ପଳେଇ ଆସିଛି। ପୁରା ପୁରା ସୁବିଧା ସହିତ ରୋଷେଇ ହଉଛି ନାଇଁ? ଆଉ ଏପଟେ ଦୁଇ ଜଣ ବସିଛନ୍ତି। ମୋ ଅବସ୍ଥା ବି ଖରାପ ହେଇଯାଉଛି। ବୋଉ ଏପଟେ କ'ଣ ରୋଷେଇ କରୁଛନ୍ତି? ବୋଉ, କ'ଣ ରୋଷେଇ ଚାଲିଛି ତମର?
ମୋର ଦହି ଦିଆ।
ଦହି ଦିଆ ଏପଟେ ବୋଉର ପ୍ରସ୍ତୁତ ହଉଛି। କାକି ଏଇଟା କ'ଣ କରୁଛନ୍ତି ଏବେ?
କାକି ସେଠି ଦି ହାତରେ ଲାଗିଛି ମୋର।
କାକି, ଦି ହାତରେ ପୁରା ଚାଲିଛି ନାଇଁ? ଡାଲମା ହବ ଆଉ ଚିକେନ ହବ। ଏକରେ ବର୍ତ୍ତମାନ ଦେଖନ୍ତୁ ମସଲା ଚାଲିଛି ରେଡି ହେବା। ଆଉ ଏପଟେ ଅଛି ଚିକେନ, ଏପଟେ ଅଛି ଆଳୁ ଭଜା, ଆଉ ଏପଟେ ସବୁ ମସଲା ଅଛି। ଆଉ ଏପଟେ ଚାଲିଛି ତ ରୋଷେଇ। ଆଉ ଏପଟେ ଦେଖନ୍ତୁ, ଆମର ମୁଖ୍ୟ ଅତିଥି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମର ଭାଇ ବର୍ତ୍ତମାନ ମୁଖ୍ୟ ଅତିଥିକୁ ଏପଟେ ଖୋଇ ଦଉଛନ୍ତି। ଯେହେତୁ ଖଇ ପୁଡ଼ାରେ ଯେମିତିକା ଖୁଆ ହେଇଥିଲା ଭାଇଙ୍କୁ, ଆଜି ଭାଇ କହୁଛନ୍ତି ସେଇଥିପାଇଁ। ଏଇଟା କ'ଣଟା? ଚୁଡ଼ା। ସେ ଭାଇ, ତମକୁ ଖଇ ପୁଡ଼ାରେ କେମିତି ଖୁଆ ହେଇଥିଲା? ପୁରା ଜବରଦସ୍ତି ଦିଆ ହେଇଥିଲା ନା ଭାଇ? ଅଣନିଶ୍ୱାସୀ କରିଦିଆ ହେଇଥିଲା ଭାଇଙ୍କୁ ସତରେ।
ଛୁଆ ଦେହ ପୁରା ଭଲ ନାହିଁ, ଜାଣିଛ ନା?
ଚୁଡ଼ା ଖାଉ, ଚୁଡ଼ା ଦେହ ପାଇଁ ଭଲ ଅପା। ତ ଏପଟେ ଅପା ଆମର ଦେଖନ୍ତୁ, ପୁରା ବୁଢ଼ୀଟା ଭଳିଆ ଆଜି ବି ବସିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଅପା ଆମର ପୁରା ବୁଢ଼ୀ ଭଳିଆ ବସିଛି। ଅପାଲ, ତୁ ପୁରା ଛୁଟି ବୁଢ଼ୀ ଭଳିଆ ଦେଖାଯାଉଛୁ। ସେପଟେ ଖୁଆ ଚାଲିଛି ଯାହା ହଉ। କାକି, ଏପଟେ ଆସ, ଦେଖିବୁ ଟିକି କେମିତି ଖୁଆ ହଉଛୁ। ସଦକିଆ ଭଳିଆ ତାକୁ ଖୁଆ ହଉଛୁ ଆଜି। ଆଉ ଟିକେ ଖାଇଦିଅ, ଆଉ ଟିକେ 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 ଖାଇଦିଅ। ଭାଇ ଭାଇ, ଏ ଭାଇ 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 ଭାଇ, ରେଡି।
ନାଇଁ, ଏ ଆଉ କେତେ, ଆଉ ଟିକେ ତ ଅଛି। ଆଉ କେତେ? ଆଉ କେତେ? ଆଉ ସରିଗଲା।
ନା ନା, କେରଗ କେରଗ କେରଗ।
ମୁଁ ଏଇନା କହୁଛି ନା, ଅଏଲି ଜିନିଷ ଖାଇବିନି।
କେରଗ ହଉଛୁ ଭୋକର।
ଆରେ, ମୁଁ ଏବେ କହୁଥିଲି ଅଏଲି ଜିନିଷ ମୁଁ ଖାଇବିନି। ଭାଇ, ତମେ ନିଜେ କହିଦେଲ ଦେଇକି ଅଏଲି ଜିନିଷ ମତେ। ଏଇନା କହୁଥିଲ ନା ହଳଟା ମୋଟା ହେଇଯାଉଛି ମୋର। ଏଇଟା କଣ?
ଛେନାପୋଡ଼।
ମୋଟା ହେବି, କୁଇଣ୍ଟାଲ ତ ଅଲରେଡି ପାରିକି ଅଛି, 2 କୁଇଣ୍ଟାଲ ପହଞ୍ଚିବା ଆଉ।
ମୁଁ ବି ଦିନ ଦିନ ହେମି କୁଇଣ୍ଟାଲ।
ଭାଇ।
ଆମ ବାପାଙ୍କର କଷା ଏଇଖା ଆରମ୍ଭ ହେଇଗଲା ଖିଆ। ଆଉ ଏଇଠି ସମସ୍ତେ ବସିଛନ୍ତି ଖାଇବା ପାଇଁ।
ମୁଁ ବସିଛି।
ଆଉ ରୁଷିଆ ବାହାରୁ ଅଣା ହେଇଛି ଖାଇବା, ମାନେ ରୋଷେଇ କରିବା ପାଇଁ। ଲେଡ଼ିଜ୍ ରୋଷେଇ, ଆମର ଲେଡ଼ିଜ୍ ରୁଷିଆ ଡକା ହେଇଛି।
ଦରକାର ଆଡଭାନ୍ସ ଦେଇଯାଅ।
ଟଲିଆ ମୁଁ ଆଉ ରୁଷିଆ ଆମର ଏଇ ବ୍ୟକ୍ତି ହଉଛୁ ରୁଷିଆ।
ସାଙ୍ଗମାନେ, ଆପଣଙ୍କର ବାହାଘର, ବ୍ରତଘର, ଜନ୍ମଦିନ, ଯୋଉଥିରେ ଆପଣମାନଙ୍କର ରୋଷେଇ ପାଇଁ ରୋଷେଇ ଆବଶ୍ୟକ ହଉଛନ୍ତି, ତ ଆପଣମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆଡଭାନ୍ସ ବହୁତ କମ ପଇସାରେ, ବହୁତ ସୁଲଭ ମୂଲ୍ୟରେ ଆପଣମାନଙ୍କର ରୋଷେଇ ହେଇଯିବ।
ଖାଇତେ ପିଇତେ ଦବ, ପଳେଇ ଆଇବା।
ବୋଉ ଆଉ କାକି ଯିବେ।
ଆଉ
ଆମେ ସବୁ ଟହଲି, ଆମେ କଟାକଟି।
ଶାଢ଼ୀ ଖଣ୍ଡେ, ଶାଢ଼ୀ ଖଣ୍ଡେରେ ମଜୁରୀ ଶାଢ଼ୀ।
କିଛି ଏଇଟା ସୁଦୁରୁ ଇଏ ଦରିଦ୍ର ଶାଢୀ ଦେବେ ଲୋକ, ଇଏ ଶାଢୀ ମାଗନି। ଏଇ ତେଲଟା କେଟା ଏଇଟା ନା?
ଶଳା, ଭିଣେଇ, ଭଉଣୀ ସବୁ ବସି ଯାଇଛନ୍ତି। ଆଉ ଏଠି ଆମର ସମଧି ସମଧୁଣୀ। ହଁ, ତାଙ୍କର ସମଧି ସମଧୁଣୀ ସବୁ ବସିଛନ୍ତି। ରୁଷିଆ ଆମର ମାନେ କେତେ ଉନ୍ନତ ଧରଣର, କଲରରୁ ଆମର ଜଣା ପଡ଼ିଯାଉଛି ନା।
ଟଙ୍କାଟା ଦିଅ ଆଉ ଡାଲିଟା ଦିଅ, ରଖିବା ନାହିଁ।
ମାନେ ରୋଷେଇ ଟେଷ୍ଟ ଏତେ ସୁନ୍ଦର ହେଇଛି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆମେ ଥାଳି ପାଖେ।
ସତ ନା ତ କାକି ବୋଲି ଟେକି ଦଉଛୁ?
ନା କାକି, ବଢିଆ ହେଇଛି।
ଯଦି ଲୋକ ଖାଇବେ ଜାଣି ଟେଷ୍ଟ କରିବେ, ତାପରେ ସେମାନେ।
ଆରେ, ବଢିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ ଖାଇବାକୁ ଚାହୁଁଛନ୍ତି, ବାସ୍ନାରୁ ଜାଣିପାରୁଥିବେ।
ପଳେଇ ଆସ।
ଆପଣ ପହଞ୍ଚିଲା ବେଳକୁ ଆମର ଖାଇବା ସରିଯାଇଥିବ ମତେ ଲାଗୁଛି। ଆଉ ଥରେ ରୋଷେଇ କରିତେ ପଡିବ। ଆଈ ଆମର ସାଧା ଲୋକ ବୋଲି ବର୍ତ୍ତମାନ ତାଙ୍କର ଖିଆ ସରିଲାଣି। ଲୋ ଆଈ, ଆଜି ଟିକେ ଚିକେନ ଖାଇଦଉନୁ। ଖାଇନେବ ନା? ଆଜି ଝିଅ ଘରକୁ ଆସୁଛୁ, ଟିକେ ଚିକେନ ଖାଇଦଉ ନା। ହେ କାକି, ମୁଁ ଯେ ଆଜି ଟିକେ ଚିକେନ ଖାଇଦଉନୁ। ତ ଆଈ ଆମର ପୁରା ନିରାମିଷ ଲୋକ, ନିରାମିଷ ସେ ବର୍ତ୍ତମାନ ଖାଉଛନ୍ତି। ଆଉ ତାଙ୍କ ପାଇଁ ବର୍ତ୍ତମାନ ଆମ୍ବ କଟା ହେଲାଣି। ତ ସାଙ୍ଗମାନେ, ଶେଷରେ ଆମର ନନଭେଜ୍ ଆଇଟମ୍ ସବୁ ରେଡ଼ି ହେଇଯାଇଛି ବର୍ତ୍ତମାନ। ଆଉ ଏପଟେ ଭିଣେଇ ଭାଇ, ଟିକି ସମସ୍ତେ ବସିସାରିଛନ୍ତି ଆଉ ମୁଁ ଏପଟେ ବସି ସାରିଛି। ମୋ ଆଇଟମ୍ ଦେଖନ୍ତୁ, ଦେଖି ପୁରା ପାଟିରୁ ପାଣି ଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ଓ ଟେଷ୍ଟ ପୁରା ମସ୍ତ ହେଇଛି ସାଙ୍ଗମାନେ, ପୁରା ସୁପର ହେଇଛି। କାକି ଆଉ ବୋଉ ଆଜି ରାନ୍ଧିଛନ୍ତି ପୁରା ସ୍ପେଶାଲ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ। ଅପା, ଭିଣେଇ ଭାଇ ଆସିଛନ୍ତି ତାଙ୍କ ପାଇଁ। ଆଉ ଏପଟେ ଡାଡ଼ି ବି ବସିଛନ୍ତି। ବୋଉ ଏପଟେ ପାମ୍ପଡ଼ ଆମର ବାଢ଼ୁଛନ୍ତି, ଅପା ସେପଟେ ବଢ଼ାବଢ଼ି ଚାଲିଛି। ଆଉ ସମସ୍ତେ ବର୍ତ୍ତମାନ ବସି ସାରିଛୁ। ଆଉ ଦେଖନ୍ତୁ, ସପରିବାର ପୁରା ବସି ସାରିଛନ୍ତି, କିନ୍ତୁ ବାପାଙ୍କୁ ମିସ୍ କରୁଛେ, ବାପା ଆଜି ବି ନାହାନ୍ତି ଘରେ। ଆଉ ଏପଟେ ଅଜା, ଆଈ ଆଉ ଜେଜେ ଆମର ସମସ୍ତେ ଖାଇସାରିଲେଣି, କିନ୍ତୁ ମା ଆମ ସହିତ ବସିକି ବର୍ତ୍ତମାନ ଖାଉଛି। ଆଉ ତାପରେ କାକି, ବୋଉ ହେକା ସମସ୍ତେ ଖାଇବେ।